ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସାଙ୍ଗମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ ଠାକୁରଙ୍କ ଦୟାରୁ। ଆଉ ଆଜି ସଣ୍ଡେ, ଆପଣମାନଙ୍କ ଘରେ ଆଜି ସବୁ କ'ଣ ବନିଆ ହେଉଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ସଟ୍ଡାଉନ୍ ତ ସବୁଆଡ଼େ, ଏଇଠି ବି ପାରାଦ୍ୱୀପରେ ବି ସଟ୍ଡାଉନ୍, ଆଉ ନନଭେଜ୍ ମିଳିବା ବହୁତ କଷ୍ଟ ହେଇଯାଉଛି। ଆଜି ଆମର ଡିମ୍ ଝୋଳ ଅଛି, ମାନେ ଅଣ୍ଡା ଆସିଛି, ଅଣ୍ଡା ଝୋଳ କରିବୁ। କିନ୍ତୁ ସେଇଟା ଆଜି ମୁଁ କରିବିନି, ଆଜି ମୁଁ ଦୀପୁଙ୍କୁ କହିବି କରିବେ। ଦେଖିବା କେମିତି ବନାଉଛନ୍ତି, ମୁଁ ତାଙ୍କୁ ହେଲ୍ପ କରିବି, କହିବି କେମିତି କ'ଣ ପକାଇବାକୁ, ସେ କରିବେ। କି ମୁଁ ଆଜି ଖାଇବି, ଦେଖି ଟେଷ୍ଟ କେମିତି କରୁଛନ୍ତି, ତାଙ୍କ ହାତ ରୋଷେଇଟା କେମିତି ଲାଗୁଛି। ଏବେ ଆମେ ଆସିଗଲୁ ରୋଷେଇ ଘରକୁ। ଏବେ ଦୀପୁ କରୁଛନ୍ତି ରୋଷେଇ, ଦେଖାଉଛି ଦେଖନ୍ତୁ କେମିତି ଆଳୁ ଭାଜୁଛନ୍ତି, କେଉଁଠି ଠିଆ ହେଇଛନ୍ତି, ଭଜା ହେଉଛି କେଉଁଠି। ଚାଲିଛି?
ଅଣ୍ଡା ଝୋଳ ଚାଲିଛି।
ଆସେଇ ତମକୁ?
ନା।
ଆସେନା ତ ଆଉ ଚାଲିଛି।
ତମେ ଶିଖେଇବ।
ମୁଁ ଶିଖେଇବି? ମୁଁ କ'ଣ ଆଜି ତମ ମାଷ୍ଟରାଣୀ?
ହୁଁ। ହୁଁ।
କ'ଣ କରୁଛ ଏବେ?
ଏବେ ଆଳୁ ଭାଜୁଛି।
ଦେଖନ୍ତୁ ସାଙ୍ଗମାନେ, ଆଳୁ ଭଜା ଚାଲିଛି ଅଣ୍ଡା ଝୋଳ ପାଇଁ। ପିଠା ଭଜାଟାକୁ କେମିତି ଧରା ହେଇଛି, କ'ଣ ପେନ୍ ଭାବିଲ ନା କ'ଣ? ତମେ ଯେଉଁ ରୋଷେଇ କରିବ ଜଣାପଡ଼ୁଛି ତମ ପିଠା ଭଜା ଧରାଠୁ। କେବେ କରିଛ ନା ଆଜି ଫାର୍ଷ୍ଟ ଟାଇମ୍ କରୁଛ?
First time, third time.
Third time. କାହାକୁ ଖାଇବାକୁ ଦେଉଛ? ମୁଁ ତ ଖାଇନି କାଇଁ।
ହୁଁ, ଆକି ଖାଇଛି।
ହଁ,
ପ୍ରତିଦିନ ସେ ଅଣ୍ଡା।
ପୁରା ଝାଳ ହେଇଗଲେ ଆଳୁ ଭଜି ଭଜି, ଆଉ କ'ଣ କରିବ ବା ତମେ? ଜାଣିପାରୁଛ ଟି ଆଳୁ ହେଇଛି କି ନ ହେଇଛି?
ନା, ହେଇନି।
ଏଇଠି ବାବୁ ରଖିଛନ୍ତି କାଟିକିରି ପିଆଜ, ଟମାଟୋ, ତେଜପତ୍ର, ଆଉ ଏଇଠି ରଖିଛନ୍ତି ଅଦା ରସୁଣ ପେଷ୍ଟ, ଆଉ ଅଣ୍ଡା ସିଝା ହେଇକି ରଖା ହେଇଛି। ଆଉ ଏବେ ତମର ଆଳୁ ଦେଖନ୍ତୁ ସାଙ୍ଗମାନେ, ପୁରା ଗୋଲ୍ଡେନ୍ କଲର୍ ଏଇଭଳିଆ ହେଇଗଲେ ଆଳୁଟାକୁ ତାପରେ ଆମେ କାଢ଼ି ନେବା।
ହଁ, ହେଇଗଲା।
କାଢ଼ି ବି ଆସୁନି, ଲାଗିଲା ଚିଆଁ ଲାଗିଲା। ହଁ, ଭଲ ଆଉଛି ଆଉ ହଉଛି ହଉଛି, ଚାଲୁ ସଂସ୍ଥା ଚାଲୁ। ଅଣ୍ଡା ଟିକେ ଲୁଣ ଆଉ ହଳଦୀ ଗୋଳେଇକି ଭଜା ହେବ ଏବେ। ଲଙ୍କାଗୁଣ୍ଡ ବି ପକେଇଲେ ଚଳିବ, କିନ୍ତୁ ଆମେ ଲଙ୍କାଗୁଣ୍ଡ ପକାଉନୁ। ଏବେ ଅଣ୍ଡାଟା ହେଇଗଲା ଆମର, ଦେଖନ୍ତୁ ଅଣ୍ଡାଟା ଏମିତି ଟିକେ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଗଲେ ତାକୁ କାଢ଼ିଦେବା। ସାଙ୍ଗମାନେ, ଏବେ ଆମର ଅଣ୍ଡାଟି ହେଇଯାଇଛି। ଏମିତି ପୁରା ଗୋଲ୍ଡେନ୍ କଲର୍ ଅଣ୍ଡା ହେଇଗଲେ, ଭାଜି ହେଇଗଲେ ତାକୁ ଆମେ କାଢ଼ିଦେବା। ଧୀରେ ସେ କାଢ଼। ଏମିତି କାଢ଼ିଲ ଡିମ୍ବରୁ ପୁରା ତା କେଶର ବାହାର କରିଦେଲ। ତାପରେ କ'ଣ କରିବ ଜଣା ଅଛି?
ନା।
ଏବେ ତେଲ ପକାଅ।
ଏତିକି।
ଦେଖନ୍ତୁ ତେଲଟା ଆମର ପୁରା ତାତି ଯାଇଛି। ଏବେ ତେଜପତ୍ର ପକାଅ। ଆଜି ମୁଁ ମାଷ୍ଟରାଣୀ ସାଜିଛି, ଦୁଇଟା ଦେଖିକି ଚମକି ଯାଉଛ ପୁରା। ଏବେ ପିଆଜ ପକାଅ ଧୀରେ। ପୁରା ରୋଷେଇଆ ଭଳିଆ ଦେଖାଯାଉଛି। ପିଆଜଟି ଆମର ଏବେ ତେଲରେ ପଡ଼ିଯାଇଛି। ଦେଖନ୍ତୁ, ପିଠା ପାତିଆଟାକୁ ଟିକେ ଠିକ୍ ସେ ଧର, ତାତି ଯାଉଛି।
ତାତୁଛି ତାତୁଛି। ହୁଁ।
ହଁ, କେମିତି ଗୋଳଉଛ? ରୋଷେଇ ଶିଖ, ରୋଷେଇ ଶିଖ।
ହେଇଗଲା।
ହେଇଗଲା କ'ଣ ମନକୁ? ହେଇନି, ଆଉ ଟିକେ ଗୋଲ୍ଡେନ୍ କଲର୍ ହେଲେ। ଏଇଥରକ ଶିଖେଇଦେଲି, ଆରଥରକ ନିଜେ ଆପେ ଆପେ କରିବ। ମନେ ରଖ କିନ୍ତୁ କେମିତି ହେଉଛି।
ହୁଁ।
ଏବେ ପିଆଜଟି ଆମର ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକେଇଦିଅ। ଅଦା ରସୁଣ ପେଷ୍ଟକୁ ଏମିତି ମିକ୍ସ କରିବେ, ଯେମିତି ଅଦା ରସୁଣର କଞ୍ଚା ଗନ୍ଧଟା ଗଲା ପର୍ଯ୍ୟନ୍ତ ଆମେ କଷିବା ମସଲାଟାକୁ। ଛାଡ଼ିଦିଅ ଟିକେ, ଛାଡ଼ିଦିଅ। ଦେଖନ୍ତୁ ଏବେ ହଳଦୀ ଗୁଣ୍ଡ ଟିକେ ପକେଇଦେବା। ତାପରେ ମସଲାଟା ହେଇ ଆସିଲାଣି ନା, ତା ଦେହରେ ଲଙ୍କା ଗୁଣ୍ଡ ଟିକେ ଏବେ ପକେଇଦେବା। ତାପରେ ମସଲାଟାକୁ ଟିକେ କଷିଦେବା, ପାଣି ଦେଇଦେବା ଟିକେ। ମସଲାଟା ଏବେ ହେଇ ଆସିଲାଣି। ଏବେ ଆମେ ଆ ଦେହରେ କାଟିକି ରଖିଥିବା ଟମାଟୋକୁ ପକେଇଦେବା।
ଟମାଟୋ ପକାଇ ସାରିକି ଲୁଣଟା ଆମେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ଏବେ ଅଳ୍ପ ଜିରା ଗୁଣ୍ଡ ଆମେ ପକାଇବା, ତାପରେ ଧନିଆ ଗୁଣ୍ଡଟା ପକାଇବା। ବେଶୀ ମସଲା ଦେବାନି, ଜଷ୍ଟ ଅଳ୍ପ ଅଳ୍ପ ଗୁଣ୍ଡ ମସଲା ପକାଇକି ତାପରେ ମସଲାଟାକୁ କଷିଦେବା। ଟିକେ ଜଷ୍ଟ ପାଣି ଦେଇଦେବା ମସଲାଟା ସିଝିବା ପାଇଁ, ଛାଡ଼ିଦେବା ମସଲାଟା ଟିକେ ସିଝି। ଏବେ ଆମର ହେଇଗଲାଣି। ଆମେ ଏବେ ଭାଜିକି ରଖିଥିବା ଆଳୁକୁ ଆଗ ମସଲାରେ ପକାଇକି ତାକୁ କିଛି ସମୟ ପାଇଁ 5ରୁ 7 ମିନିଟ୍ ଆମେ କଷିବା। ଆଳୁଟା ଟିକେ ସିଝିଗଲେ ତାପରେ ଅଣ୍ଡା ପକାଇବା। ତାପରେ ଏମିତି ଆମେ ଗୋଳେଇ ଦେବା। ଦେଖନ୍ତୁ, ମସଲାଟା ପୁରା ବଢ଼ିଆ ସେ ହେଇଯାଇଛି, ଭଲ କଲର୍ ବି ଆସିଯାଇଛି, ବାସ୍ନାଟା ବି ମସ୍ତ ଆସୁଛି। ଟିକେ ଆମେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା ଆଳୁଟାକୁ। ଦେଖନ୍ତୁ, ଆଳୁଟା ପୁରା ମସଲାରେ ପୁରା କଷି ହେଇଯାଇଛି, କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ଏବେ ଅଣ୍ଡାଟା ପକେଇବେ, ପକାଅ, ସବୁ ଢାଳି ଦଉନ। ଅଣ୍ଡାଟା ବି ମସଲାରେ ଆମେ କଷିଦେବା କିଛି ସମୟ ପାଇଁ, 2ରୁ 3 ମିନିଟ୍। ଗୋଳେଇ ବି ଆସୁନି, ଗୋଳେଇ ବି ଆସୁନି ତାକୁ। ଆଉ ତରକାରୀଟା ତ ମୁଁ ହିଁ କଲି, ଆଉ ତମେ କେଉଁଠି କଲ? ଖାଲି ନାଁକୁ ଆଉ ମୁଁ କଲି। ଆଉ ଅଣ୍ଡାଟାକୁ ବି ଆମେ ଏମିତି ଭଲସେ କଷିଦେବା। ବାସ୍ନାଟା କ'ଣ ପୁରା ଚିକେନ୍ ଭଳିଆ ଆସୁଛି।
ଏଇଠି ରଖିବି ତ?
ହୁଁ, ସେଇଟା ଥାଉ। ଏବେ ଆମର ଅଣ୍ଡା ବି ମସଲାରେ ପୁରା ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ ପାଣିଟା ଦେବା। ପାଣିଟା ଦେଇଦେଲ। ଦେଖିକି ରୁହ ରୁହ ବା ରୁହ, କେତେ କ'ଣ ଦେବ, ଖାଲି ଢାଳି ପକଉଛି। ଏଇ ଯେଉଁ ଅଣ୍ଡାଟା ଭାଙ୍ଗିଛି ସେଇଟା ତମେ ଖାଇବ। କାହାକୁ ଅଣ୍ଡା ତରକାରୀ, ଅଣ୍ଡା ଝୋଳ ଭଲ ଲାଗେ, ତାଙ୍କୁ ନିଶ୍ଚୟ କମେଣ୍ଟରେ ମୋତେ ଜଣେଇବେ। ଆଉ କେମିତି ଭଲସେ ବନାନ୍ତି ବି ମୋତେ କହିବେ, ମୁଁ ସେଇଭଳିଆ ବି ବନେଇବି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ମୁଁ ପାଣିଟା ଦେଇ ଦେଇକିରି ଘୋଡ଼େଇ ଦେଇଛି। ତାପରେ ଆମେ 5-10 ମିନିଟ୍ ପରେ ଦେଖିବା। ଆଳୁଟା ସିଝିଗଲା ପରେ ଆମ ତରକାରୀ ରେଡ଼ି ହେଇଯିବ। ତରକାରୀଟା ପୁରା ଫୁଟିକି ଏବେ ରେଡ଼ି ହେଇଯାଇଛି, ସିଝି ଯାଇଛି ବି ଆଳୁ ଫାଳୁ। ଦେଖିଦେବା ଗୋଟେ। ହଁ, ପୁରା ସିଝି ଯାଇଛି। ଝୋଳ ବି ପରଫେକ୍ଟ, ଆମକୁ ଯେତିକି ଦରକାର ଆମର ସେତିକି ହେଇଯାଇଛି। ଏବେ ଜଷ୍ଟ ଟିକେ ଗରମ ମସଲା ପକାଇଦେବି। ଅଳ୍ପ ପକାଇଲି, କାରଣ ଚିକେନ୍ ମସଲା ଅଲରେଡ଼ି ପକେଇଛି ନା, ଅଧିକା ଗରମ ମସଲା ଲଗେଇଲେ ଭଲ ଲାଗିବନି, ମସଲା ଅଧିକା ଲାଗିବ, ସେଥିପାଇଁ। ହେଇଗଲା। ଏବେ ଧନିଆ ପତ୍ର ଟିକେ ପକାଇଦେବା ଆମେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଡିମ୍ ଝୋଳ। କେମିତି ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡ, କମେଣ୍ଟ ବକ୍ସରେ ଜଣେଇବେ କେମିତି ଦେଖାଯାଉଛି। ପୁରା ଲାଗୁଛି ନା ଅଲଗା ପ୍ରକାରର ଅଣ୍ଡା ତରକାରୀ? ଏଇଟା ମୁଁ ଆକ୍ଚୁଆଲି ମୁଁ ହିଁ ବନେଇଲି, ନାଁଟା ତାଙ୍କର କହିଲି, ଦେଖିଲା ବେଳକୁ ବନେଇଲି ମୁଁ। ତାଙ୍କୁ ତ ପିଠା ପାତି ହିଁ ଧରି ଆସୁନି, ଆଉ ତରକାରୀ ଯାହା କରିବି। ଏବେ ହେଇଗଲା ଆମର। ଦେଖନ୍ତୁ ଫ୍ରେଣ୍ଡ, ଆଜି ମୋ ପାର୍ଲରରେ ବହୁତ ସାରା କାମ, ସନ୍ଧ୍ୟାବେଳୁ ମୋତେ ଟିକେ ବି ଟାଇମ୍ ନାହିଁ। ଆଜି ମୋ ଫ୍ରେଣ୍ଡ ବି ଆସିଛି, ମୁଁ ତାର ଆଇବ୍ରୋ ଆଜି କରୁଛି। ଦେଖନ୍ତୁ, ମୁଁ ତାର ଏପଟ ଆଇବ୍ରୋଟା କରିଛି, ସେପଟଟା କରିନି, ଏବେ କରିବି। ଲୋକ ଭିଡ଼ ଥିଲେ ତ ଭିଡ଼ିଓ ପକାଇ ପାରୁନଥିଲି, ଏବେ କରୁଛି। ଦେଖନ୍ତୁ ଦେଖନ୍ତୁ, ଟ୍ରାଇପଡ଼ ଲଗେଇବାକୁ ଆଉ ମନେ ନାହିଁ, ସେଥିପାଇଁ ଆଉ ଦେଖେଇ ପାରିଲିନି। ଆଉ କେବେ ଦେଖେଇବି ଆଇବ୍ରୋ ମୁଁ କେମିତି କରୁଛି। ଏବେ ଦେଖନ୍ତୁ ରେଜଲ୍ଟ କେମିତି ହେଇଛି, ମୋତେ କମେଣ୍ଟ ବକ୍ସରେ ଜଣେଇବେ।
ମୋ ଫ୍ରେଣ୍ଡକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ବଜେଇବେ।
ଏବେ ଫ୍ରେଣ୍ଡ, ମୋର ପାର୍ଲରରୁ କାମ ସରିଲା। ଏବେ ରାତି ଆସିକି 9ଟା ବାଜିବାକୁ 10 ମିନିଟ୍ ଅଛି। ଆସିକି ଝିଅକୁ ମୁଁ ଖୁଆଇଲି, ସିଏ ଶୋଇଲା। ଏବେ ମୁଁ କହିଲେ ମୋତେ ଚିଲି ଚିକେନ୍ ଆଉ ପଟି ଖାଇବି।
ସବୁ ପ୍ରିପାରେସନ୍ କରିକି ରଖିଛି।
ଦେଖନ୍ତୁ, ମୁଁ ଚିକେନକୁ ମ୍ୟାରିନେଟ୍ କରିକି ଏଇଠି ରଖିଦେଇଛି। ଆ ଦେହରେ କର୍ଣ୍ଣଫ୍ଲୋର୍ ଆଉ ମଇଦା କିଛି, ଆଉ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ପେଷ୍ଟ, ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଣ୍ଡା 2ଟା ଭାଙ୍ଗିକି ଏଥିରେ ମୁଁ ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖିଦେଇଥିଲି।
ତେଲଟା ପୁରା ତାତି ଯାଇଛି, ଆମେ ଏବେ ଚିକେନ୍ ଗୁଡ଼ାକୁ ପକାଇଦେବା। ସକାଳେ ଆମର ହେଲା ଅଣ୍ଡା, ଆଉ ରାତି ଡିନରରେ ଆଜି ଚିକେନ୍। ମା ଛୁଆ ସମସ୍ତେ ମିଶେଇକି ଖାଇଲେ ଆଜି। ଦେଖନ୍ତୁ, ଏବେ ଚିକେନ୍ ପୁରା ପକୋଡ଼ାଟା ପୁରା ବଢ଼ିଆ ସେ ହେଇଯାଇଛି। ଏବେ ଆମେ ୟା ଦେହରୁ ଛାଣିକି ରଖିଦେବା ପ୍ଲେଟ୍କୁ। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି।
ଚିଲି ଚିକେନ୍ ପାଇଁ ମୁଁ ଏଇଠି ସବୁ କାଟିକି ପ୍ରସ୍ତୁତ କରିଦେଇଛି। ପିଆଜ କାଟି ଦେଇଛି 3ରୁ 4ଟା, ଆଉ କ୍ୟାପ୍ସିକମ୍ ଗୋଟେ, ଆଉ କିଛି କଞ୍ଚା ଲଙ୍କା। ଏଇଠି ଦେଖନ୍ତୁ, ଚିକେନଟା ପୁରା ରେଡ଼ି ହେଇକିରି ଏଇଠି ଛାଣିକି ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ପଟି ଖାଇବେ ବୋଲି କହିଲେ, ଚକଟିକି ରଖିଥିଲି ମଇଦା, ଆଉ ଏବେ ବେଲେଇକିରି ଯାଉଛି, ଏବେ ଛେକିବି। ଆଉ ଛେକିଲା ବେଳେ ଦେଖ, ତାପରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍ ନେଇଯିବା। ତାପରେ ତାକୁ ଦେଖନ୍ତୁ, ପିଆଜଟି ଆମର ଏବେ ହେଇଗଲାଣି। ଏବେ ଆମେ ଚିଲି ସସ୍ ଟିକେ ପକେଇଦେବା। ପକେଇକି ଟିକେ ମିକ୍ସ କରିଦେବା। ଟମାଟୋ ସସ୍କୁ ଏବେ ଗୋଳେଇଦେବା ଆମେ। ଏଥିରେ ଚିକେନକୁ ପକେଇଦେବା। ଏଥିରେ ଏବେ ଆମେ ଏକୁ କର୍ଣ୍ଣଫ୍ଲାୱାର ପାଉଡ଼ରକୁ ଯେଉଁ ପାଣି କରିକି ରଖିଥିବା, ସେ ମଣ୍ଡଟା ଏଥିରେ ଦେଇଦେବା। ତାପରେ ମିକ୍ସ କରିଦେବା ଭଲସେ। ଏବେ ଆମର ରେଡ଼ି ହେଇଯାଇଛି ଚିଲି ଚିକେନ୍।